ପର୍ବତ ଆରୋହଣ କରିବାକୁ ଯାଇ ଚାଲିଗଲା ଜୀବନ। 3 ବର୍ଷ ହେଲା ପରିବାର ଆଖିରୁ ଶୁଖୁନି ଲୁହ। ଦେଇଥିବା ପ୍ରତିଶ୍ରୁତି ବି ପୂରଣ କଲାନି କ୍ରୀଡା ବିଭାଗ। ତେଣୁ ପୁଅକୁ ହରାଇବା ଦୁଃଖଠୁ ବଳିଗଲା ସରକାରଙ୍କ ଅବହେଳା। 2017 ଅକ୍ଟୋବର 21 ତାରିଖ ହିମାଚଳ ପ୍ରଦେଶ ମନାଲି ପର୍ବତ ଆରୋହଣ ବେଳେ ଆଖି ବୁଜିଥିଲେ କଳାହାଣ୍ଡି ଜିଲ୍ଲା ନର୍ଲା ଓ କେସିଙ୍ଗା ସୀମାନ୍ତରେ ଥିବା ଧଅଁରାମାଲ ଗ୍ରାମର ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇ। ମୃତ୍ୟୁ ବେଳକୁ କ୍ରୀଡ଼ା ବିଭାଗରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାର 3 ବର୍ଷ ପରେ ବି ପ୍ରତିଶ୍ରୁତି ପୂରଣ କରିବା ତ ଦୂରର କଥା, ଲାଲୁଙ୍କ ମୃତ୍ୟୁ କେମିତି ହୋଇଥିଲା ତା ବି ସଠିକ୍ ଜାଣିନାହାନ୍ତି। ଏପଟେ ବୁଢ଼ା ମା ବାପାଙ୍କ ଦୁଇ କୁନି ପିଲାଙ୍କୁ ଦେଖି ଆଖିରୁ ଲୁହ ଶୁଖୁନି। ଲାଲୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବା ବେଳେ ତାଙ୍କ ଅକାଳ ବିୟୋଗରେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଭରଣ ପୋଷଣରେ ସମ୍ବଳ ନାହିଁ। ରାଜ୍ୟର ଟେକ ରଖିବା ପାଇଁ ଉଭୟ ଜୀବନ ଓ ସାହସକୁ ବାଜି ଲଗାଇଥିବା ବେଳେ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ ବୋଲି କହିଛନ୍ତି ଲାଲୁଙ୍କ ବାପା ମା। ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ 2015 ମସିହା ପଶ୍ଚିମବଙ୍ଗର 12,000 ଫୁଟ ବିଶିଷ୍ଟ ଉଚ୍ଚତମ ଶୃଙ୍ଗ ସାନ୍ଦାକଫୁ, ହିମାଚଳ ପ୍ରଦେଶର ମାଉଣ୍ଟ ଭରିଗୁ 15,000 ଫୁଟ, ଉତ୍ତରାଖଣ୍ଡର ଉତ୍ତରକାଶୀର ଟାରୁଆଟଭ 13,500 ଫୁଟ ସଫଳ ହୋଇଥିବା ବେଳେ ମାଉଣ୍ଟ ଋତୁଗେରା 19,100 ଫୁଟ ଯାତ୍ରା ଆରମ୍ଭ କରି ସଫଳ ହୋଇଥିଲେ। ଶେଷରେ ହିମାଚଳ ପ୍ରଦେଶ ମନାଲିର ବ୍ୟାସକୋଟ ପର୍ବତକୁ ସଫଳ ଆରୋହଣ କରି ଅବରୋହଣ କଲାବେଳେ ଅଧଘଣ୍ଟା ରାସ୍ତା ଥାଇ ପର୍ବତାରୋହୀ ଲାଲୁ ପ୍ରସାଦ ଭାରତ ମାତାର କୋଳରେ ଚିରଦିନ ପାଇଁ ଶୋଇପଡ଼ିଲେ। ସେଇ ଦିନଠୁ ଲାଲୁଙ୍କ ବାପା ମା କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଜିଲ୍ଲାପାଳ, ଏମ୍ପି, ଏମ୍ଏଲ୍ଏଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହା ପ୍ରତିଶ୍ରୁତି ହୋଇ ରହିଯାଇଛି। ଏନେଇ ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କୁ ପଚାରିବାରୁ ସେ ଅଡ଼ିଓ ମାଧ୍ୟମରେ ପ୍ରକାଶ କରିଛନ୍ତି କି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ ବର୍ଷ ହେଲା ତାହା ପ୍ରତିଶ୍ରୁତି ଘେରରେ। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ କହିଛନ୍ତି।
ତ ଆଜ୍ଞା, ଆମେ ଭୂତି ଦୁଃଖ କରିକରି ପାଠ ସାଠ ପଢଉଥିଲୁ ଆଜ୍ଞା, ଆରାମସେ ଆମକେ ପଶୁ ବି ଥିଲା ଆଜ୍ଞା, ଭୂତି ବି କରୁଥିଲା ଆମର ବାବୁ ଲାଲୁ ଯେନ୍ଟା ସେ ସବୁ କରୁଥିଲା ଆଜ୍ଞା। ସେଟା ନେଲା, ତାପରେ ଫୋନ କଲା ଆଜ୍ଞା, ଆସ ବୋଇଲା, ଆସ ବୋଇଲା। ଆମେ ମୁଁ କ୍ଲିୟର ପଚରାଲି ଯେ ବାବୁ ଅଛେ କି ନାଇଁ, ଫୋନ ଦେ କଥା ହେମି ବୋଇଲି। ନାଇଁ ନା ସେ ଆର ବୋଇଲା, ନାଇଁ ନା ବୋଇଲା ଆଜ୍ଞା, ଆମେ ପଡ଼ିଗଲୁ। ପଡ଼ିଗଲା ଭିତରେ ସେ ଯେତେ ଆମର କଳାହାଣ୍ଡି ଯେତେ ଆମର ଗାଁ ଚାକିରିଆ ମାନେ ଆଜ୍ଞା ସବକେ ଡକେଇ ଦେଲା। ହଁ, ଯେତେ ଥିଲେ କଲେକ୍ଟର, ଆମର ଓଏସି, କେସିଙ୍ଗା ବାଲା ସବୁ, ପଲମ ବାଲା ସବୁ ଆସିକରି ଗେଜ ଗେଜ ଆଜ୍ଞା, ବଜାର କିଛି ନାଇଁ ସେ ଆମର ଗାଁ ଖୁଇଲ ପୁରା ରହିଲେ। ରହିଲା ଭିତରେ ଆଜ୍ଞା ସେ ସୋମବାର ଦିନ ରାତି ନା 10 ବଜେ।
ଲେଖିକିରି ଦେଇଛ?
ଆମେ ଦେବାରଟା ଆଜ୍ଞା ପିଡି ପୋଷ୍ଟ ପଠାଇଥିଲି ମୁଖ୍ୟମନ୍ତ୍ରୀ କେ, କଲେକ୍ଟର କେ, କ୍ରୀଡ଼ା ମନ୍ତ୍ରୀ କେ ଆଉ ଧର୍ମେନ୍ଦ୍ର ପ୍ରଧାନ କେ ଆଜ୍ଞା। ମଝିରେ ଭେଟିଥିଲି ଆମ ପ୍ରଦୀପ୍ତ ନାୟକ କେ, ବିରୋଧୀ ନେତା। ତାପରେ ଧର୍ମେନ୍ଦ୍ର ପ୍ରଧାନ, ଏଇ ଆମର ବସନ୍ତ ପଣ୍ଡାକେ ଭେଟିଥିଲି ଆଜ୍ଞା। ସେ ବୋଲିଥିଲେ ଟଚୁ କରିଦେମି ସବୁ କର୍ମା ବୋଲିକରି ଭେନିମାନା ବି ଡାକିଥିଲେ ଆଜ୍ଞା ଦୁଇ ଲୋକ, ପ୍ରଦୀପ ନାୟକ ଆରୁ ଆମର ବସନ୍ତ ପଣ୍ଡା। ଗଲି ଆଜ୍ଞା, ସେମାନେ ସେନେ କଥାବାର୍ତ୍ତା ବି ନାଇଁ ହେଇପାରିଲେ। ଆର ଦିନ ଆଇବ, ଆର ଦିନ ଆଇବ ବୋଇଲେ ଆଜ୍ଞା, ଲକଡାଉନ ହେଇଗଲା।
ତ ଆଜ୍ଞା ସେନକେ ନାଇଁ ପାହାଡ଼ ମାନେ ବୁଆଇ ବୁଆଇ ନଉଥିଲା। ମୋର ପୁଅକୁ ମୁଇଁ +3 ପଢେଇଥିଲି, ଆଜି ଘର ତକ ତ କିଛି ନିଏ ବି ନାଇଁ ମିଳିଲା। ତାକେ ପଢଉଥିଲି ଭୂତି ଦୁଃଖ କରି କରି। ସେ କାଇଁ କରବା ଲାଗି ସେ ନେକେ ନେଲା, ସେ ମୂର୍ଷା ନେ ରଖିଦିଛେ, କିଛି ଟେଚି ନାଇଁ, ଫେଚି ନାଇଁ, କିଛି ନାଇଁ।
କେବେ ନେଇଥିଲେ ଏଇଟା?
ସେ ଟାଇମ ତ ଆଜ୍ଞା ଇଟା ତ କାଇଁ ଟାଇମ ଯେ ମୁଇଁ ହେଲେ ମୂର୍ଖ ଲୋକ କାଣା ଜାନମି କେ କହ। ମୁଇଁ ତ ଜଗ ବ୍ୟାସ ଭୋଇ।
ଏଇଟା କିଏ ନେଇଥିଲା କହ ତ? ଏଇଟା କାଁ କରବାକେ ନେଇଥିଲେ ସେ ଲୋକ?
ପାହାଡ଼ ବୁଆଇ ତ ନଉଛେ ବଇଲା ଆଜ୍ଞା, ନେଇଥିଲା।
ଆଜିକେ
3 ବର୍ଷ ହେଇଗଲା ନେ, ମୋର ବାଟ ଦ୍ୱାରା ଆଇବାର ନାଇଁ, ଯିବାର ନାଇଁ, କିଛି ନାଇଁ, ଭଲ ନାଇଁ, ମନ୍ଦ ନାଇଁ, କେବେ ଯାଉଛେ ନାଇଁ ହଉଛେ ନାଇଁ। ମୋର ପୁଅ ପୁର ମୁଇଁ କିଛି ବି ନାଇଁ ଜାନି ପାରୁଛେ। ଆଜି ଘର ତକ କେ।
ତ ପ୍ରଶାସନ ମାନେ ଆସିଥିଲେ, ପୁଲିସ ମାନେ ଆସିଥିଲେ, ସେମାନେ କାଣା?
ସେ ମନା ଆଇଲେ ତ ଆଜ୍ଞା ମୋର ପୁଅକେ ଶବଦାହ କରିଦେଲେ। ରାଜଘର ତ କିଏ ବି କିଛି ନାଇଁ କହିବାର। ସବୁ ଜାଗାକେ କଲେକ୍ଟର ପାଖକେ ବି ମୁଇଁ ବି ଖୁବ ଥର ଗଲି ନା, କେତେ ଥର ଧରେଇ ଗଲି ନାଇଁ କେ ସେ।
ପୁଷ୍ପା ଆର୍ ତାଙ୍କର ବାବୁର କାକି ମୁଇଁ।
ହଁ, ତ କାଣା ହେଇଥିଲା ସମସ୍ୟା?
କାଣା କି ସେମାନେ ତ ନେଇଥିଲେ, ଜଗି ନେଇଥିଲେ ପାହାଡ଼ ଚଘବା ଲାଗି। ପାହାଡ଼ ଚଗେଇ ନେଇଥିଲେ, ଖୁବ ଥର ନେଇଥିଲେ।
ଲାଷ୍ଟକେ ମୁଲାଟାକେ ଆଣିଦେଲେ।
ହଁ।
ତ କାଣା ହେଲା କାଣା ନାଇଁ ବୋଲା ବି କିଛି ନାଇଁ କହିଲେ। ତ କହିଲେ ଯେ ତମର ମା ବାପା ଆସ ବୋଲି କହିଲେ। ସେନୁ ବି ନେଇ ଯାଇ ପାରିଲି ମାନେ ଖବ୍ ଥରେ ନୁକେଇଲେ, ପଛେ ଲାଷ୍ଟକେ କହିଲେ ଯେ ତାଙ୍କର କାକା ଆନିକିନା ଆଇଲେ, ଦିଲ୍ଲୀ ତକ ଯାଇଥିଲେ।
କାଣା କରିଦମୁ କାଣା ନାଇଁ?
ହଁ, ସବୁ କହିଥିଲେ। ଷ୍ଟାଚୁ ବନେଇଦେମୁ ବୋଲିଥିଲେ, ସେ ଛୁଆ ମାନକେ ବାହାରେ ପଢାମୁ ବୋଲିଥିଲେ। ଆର୍ ଛୁଆ ଆର୍ ଗୋଟେ ବାବୁ ଅଛି, ସେ ବାବୁକେ ବି କାମ କରବାର ଲଗେଇଦେମୁ ବୋଲିଥିଲେ। ଆର୍ ଷ୍ଟାଚୁ ବାହାରେ ଆମର ଜମିନେ ଲଗାମୁ, ବାବୁକେ ନେଇକିନା ରଖମୁ ବୋଇଲାକେ ନେଇ ବୋଇଲେ, ଗାଁ ମୁଡ଼ସିଆନା ନେଇକିନା ରଖିଦେଲେ। ଆର୍ ଏବେ ତ କିଛି ବି ନାହିଁ।
ଆଚ୍ଛା, ଆମର ଏଇଟା ପ୍ରଶାସନ ଯେନ୍ଟା କି ବିଡିଓ, ପୁଲିସ କେନ୍ କେନ୍ ଆସିକରି କାଣା କାଣା
ହଁ, କହିଥିଲେ। ସବୁ ଲୋକ ସବୁ ଭରସା ଦେଖାଇଥିଲେ।
ଆଚ୍ଛା।
ହେଲେ କିଛି ବି କରି ନାଇଁ ପାରିଲେ, ଏବେ ତକ ବି କିଛି ନାଇଁ କରିପାରେ।
ତାଙ୍କର ସରକାର କିମ୍ବା ତାଙ୍କର ପ୍ରଶାସନ ଇମାନେ ଚେଷ୍ଟା କଲେ ହେଲା। ଆମର ଇନେ ବି ଜନପ୍ରତିନିଧି ମାନଙ୍କର ଭୂମିକା ରହୁଛେ। ସେ ତ ବିଭିନ୍ନ ଲୋକ କେ ଭେଟଲା, ଏମପି କେ ଭେଟଲା, ତାପରେ ପ୍ରଦୀପ ନାୟକ କେ ଭେଟଲା, ସେମାନେ କେନ୍ତା କିଛି କରି ନାଇଁ ପାରୁଛନ୍? ସେମାନେ କିଛି ସେ ଜିନିଷଟା ଅଛି। ଆମେ ସହଯୋଗ, ଆମକେ ରିପୋର୍ଟ ମାଗଲେ ରିପୋର୍ଟ ଦେମୁ, କଇ ଲାଗ ବେଲେ କଇ ବି ଲାଗମୁ, ସବୁ କରମୁ। ଭୁଲ ଭଟକା ହେଇଥିଲା ଆରୁ ପ୍ରଶାସନ କି ତମର ଫ୍ଲାଇଟ ରେ ଏତେ ତାର ଡେଡ ବଡି, ଆମେ ସହଯୋଗ ଆଉ ନିଜର ଲୋକ ବୋଲିକରି ଏ ସବୁ ହେଲା ଆର୍ ଏତ୍କି ଜିନିଷ ବି ଡେଡ ବଡି ପହଞ୍ଚିଲା। ଅନ୍ୟାନ୍ୟ ହେଇଥିଲେ ଅସୁବିଧା ଏଇଟା କିଛି ନାହିଁ। ଆମର ସହଯୋଗ ତ ଅଛି, ଆମେ ସହଯୋଗ କରୁଛୁ, ଏନ୍ତା କିଛି ନାହିଁ। ଆମେ ସହଯୋଗର ଏଇଟା ଅଛି। ତାର ଯେନ୍ ଜିନିଷ ଆମେ କାଣା କହିଥିଲୁ, ଆମେ ସରକାରୀ ସହାୟତା କାର୍ଯ୍ୟ ସପୋର୍ଟ କରମୁ। ଷ୍ଟାଚୁଟେ ବନାବାର ଲାଗି ଷ୍ଟାଚୁ ବି ତ ଆମର ନମିତା ନାନୀ ବନାବା ବୋଇଲେ ସେଟା ପେଣ୍ଡିଂ ରଖା ହେଇଛି ଏଟା।
ଆଚ୍ଛା।
ଏନ୍ତା ମେନ୍ କଥା ହଉଛି ଇନେ ଦେଖବାକେ ଗଲେ ଗଭର୍ଣ୍ଣମେଣ୍ଟ ସରକାରୀ ସହାୟତା ପାଇବାର କଥା। ତାପରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେନ୍ ଇନ୍ସୁରାନ୍ସ ବନେଇଛି ହେଲା, ସେ ଇନ୍ସୁରାନ୍ସ ଗଲତ ବନେଇଛେ ସେ ସ୍ପୋର୍ଟସ ଡିପାର୍ଟମେଣ୍ଟ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।